ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ଆପଣମାନଙ୍କ ପାଇଁ ବେସନରେ କେମିତି ମୋଦକ ବନେଇବେ ତାର ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ। କଢ଼େଇ ଗରମ ହେଲା ପରେ 2ରୁ 3 ଚାମଚ ଆପଣମାନେ କ'ଣ କରିବେ? ଘିଅ ଆଡ଼୍ କରିବେ। ଘିଅ ଗରମ ହେଲା ପରେ ଆପଣମାନେ କ'ଣ କରିବେ? ବେସନକୁ ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଥିବେ। ତ ଦେଖନ୍ତୁ, ତ ଏବେ କ'ଣ କରିବେ? ଆଉ କିଛି ଘିଅ ମଧ୍ୟ ଆଡ଼୍ କରିବେ। ଭଲ ଭାବରେ ଆପଣମାନେ ବେସନକୁ ଘାଣ୍ଟିବେ। ତ ଦେଖନ୍ତୁ, କେମିତି ଝୁରଝୁରା ଟାଇପ୍ର ହେଇଯାଉଛି। ତ ଏବେ ଦେଖନ୍ତୁ, ଭଲ ଭାବରେ ଆମର ବେସନ ଭାଜି ହୋଇଯାଇଛି। ଏବେ କ'ଣ କରିବେ? ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଚିନି ଆଡ଼୍ କରିବେ। ତ ଚିନିକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଚିନି ମଧ୍ୟ ବେସନ ସହିତ ଭଲ ଭାବରେ ମିଶିବ। ଏବେ କ'ଣ କରିବେ ନା, ଆପଣମାନେ କ୍ଷୀର ଆଡ଼୍ କରିବେ। ଅଳ୍ପ ଅଳ୍ପ କରି କ୍ଷୀର ପକାଇବେ, ଏକାଥରେ ଢାଳି ଦେବେନି। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରିବେ। ତ ଆପଣମାନେ ଯଦି ଚାହିଁବେ, ଫୁଡ଼୍ କଲର୍ ଟିକେ ମଧ୍ୟ ଆଡ଼୍ କରିପାରିବେ। ଏବେ କ'ଣ କରିବେ ନା, ଗୁଜୁରାତି ଗୁଣ୍ଡ ଆଉ ତା ସହିତ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଏବେ ପକାଇଦେବେ। ଭଲ ଭାବରେ ଘାଣ୍ଟିବେ। ତ ଏବେ ଦେଖନ୍ତୁ, ଭଲ ଭାବରେ ମୋଦକ ବନେଇବା ପାଇଁ ଆମର ବେସନ ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବେ? ଗ୍ୟାସ୍କୁ ଅଫ୍ କରିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ କ'ଣ କରିବେ ନା, ଭଲ ଭାବରେ ଟିକେ ହାତରେ ଚକଟି ଦେବେ। ତ ଏବେ ଅନଲାଇନରୁ ମୁଁ ଏଇଟା ଅର୍ଡ଼ର କରିଥିଲି ମୋଦକର ମୋଲ୍ଡ। ତ ଆପଣଙ୍କ ପାଖରେ ଯଦି ଥିବ, ଆପଣମାନେ ଏଇଥିରେ ଆରାମସେ ସହଜ ଉପାୟରେ ବନେଇ ପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ ନା, ଟିକେ ଅଏଲ୍ ଲଗେଇଦେବେ। ତାପରେ ଆପଣମାନେ ବେସନକୁ ଏମିତି ରଖିକି ଚାପିବେ। ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରନ୍ତୁ। ଆପଣଙ୍କର ମୋଦକ ବହୁତ ବଢ଼ିଆ ହେବ। ଏହିଭଳି ଭାବରେ ଆପଣମାନେ ସବୁଯାକ ମୋଦକ ବନେଇବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ମୋଦକ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।